ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଓଡ଼ିଶାର ପାଞ୍ଚଟି ମୁଖ୍ୟ ସମାଚାର ବିଷୟରେ ବୁଝାଇବି। ପ୍ରଥମ ସମାଚାର ହେଉଛି କଟକ ଏସ୍ସିବି ମେଡ଼ିକାଲରେ ଅଗ୍ନିକାଣ୍ଡ। କଟକ ଏସ୍ସିବି ମେଡ଼ିକାଲ କଲେଜରେ ଟ୍ରମା ଆଇସିୟୁରେ ଅଗ୍ନିକାଣ୍ଡରେ 10 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି ଓ ଏଥିରେ କିଛି ଷ୍ଟାଫ୍ ଆହତ ହୋଇଛନ୍ତି। ଏହି ଅଗ୍ନିକାଣ୍ଡର କାରଣକୁ ସର୍ଟ ସର୍କିଟ୍ ବୋଲି କୁହାଯାଉଛି। ଏଥିରେ ସରକାର ରୋଗୀଙ୍କ ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଆଜି ରାଜ୍ୟସଭା ନିର୍ବାଚନ। ଆଜି ଦେଶରେ 10ଟି ରାଜ୍ୟରେ 37ଟି ସିଟ୍ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ହେଉଛି। ଏହି ନିର୍ବାଚନକୁ ନେଇ ଓଡ଼ିଶାରେ ହଇଚଇ ଚାଲିଛି। ଓଡ଼ିଶାରେ ବ୍ଲୁ ଇକୋନୋମିର ପ୍ରୟାସ। ଓଡ଼ିଶା ସରକାର ସମୁଦ୍ର ଓ କୂଳାଞ୍ଚଳ ସମ୍ପଦକୁ ନେଇ ଏକ ରୋଡମ୍ୟାପ୍ ଘୋଷଣା କରିଛନ୍ତି। ଏଥିରେ ଚାକିରି, ବନ୍ଦର, ପର୍ଯ୍ୟଟନ ଓ ମାଛ ଚାଷକୁ ବଢ଼ାଇବ। ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ଖଣି ମାମଲା। ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ଲାଟେରାଇଟ୍ ପଥର ଖଣି ଓ ଗଛକଟା ମାମଲାକୁ ନେଇ ଏନ୍ଜିଟି ଓଡ଼ିଶା ସରକାରୀ ଅଧିକାରୀଙ୍କୁ ନୋଟିସ୍ ଜାରି କରିଛି। ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ପିପିଲିରୁ।